ମୋ ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର ଜ୍ଞାପନ କରୁଅଛି। ଆପଣମାନେ ଖୁସିରେ ଅଛନ୍ତି? ଆପଣ ସ୍ଥାନକୁ ଦେଖୁଛନ୍ତି ନା, ପୁରା ଗଲ୍ଫ କଣ୍ଟ୍ରିରେ ଏହା ସବୁଠାରୁ ବହୁତ ଉଚ୍ଚ ଲମ୍ବ ଏକ ସ୍ତମ୍ଭ। ଓମାନ ସରକାର ଏତେ ବଡ଼ ସୁନ୍ଦର ଲମ୍ବ, ବହୁତ ଲମ୍ବା ଗୋଟିଏ ଉଚ୍ଚ ସ୍ତମ୍ଭକୁ ସେ ବନାଇଅଛନ୍ତି। ପୁଣି ଚତୁଃପାର୍ଶ୍ୱରେ ସୁନ୍ଦର ଗାର୍ଡେନ ମଧ୍ୟ କରିଛନ୍ତି। ବହୁତ ସୁନ୍ଦର ଏକ ସ୍ଥାନ। ଏହି ମସ୍କଟ ସହର ବହୁତ ମନୋରମ ସୁନ୍ଦର ସ୍ଥାନ ଅଟେ। ଆପଣମାନେ ଦେଖିପାରୁଥିବେ, ବହୁତ ଗାଡ଼ି ଗୁଡ଼ାକ ଏପଟ ସେପଟ ଯିବା ଆସିବା ଏହି ସ୍ଥାନରେ ସେ ଭାଗରେ କରୁଅଛନ୍ତି। ବହୁତ ସୁନ୍ଦର, ମୋତେ ବହୁତ ଭଲ ଲାଗେ। ଏ ମସ୍କଟ ବହୁତ ସୁନ୍ଦର ଏକ ସ୍ଥାନ। ଆପଣ ପ୍ରତିଟି ଦେଶରେ ସୁନ୍ଦର ସ୍ଥାନ ଗୁଡ଼ିକ ନିତାନ୍ତ ଦେଖିଥିବେ। ପ୍ରଭୁଙ୍କ ଲୋକମାନେ, ସମସ୍ତ ସୁନ୍ଦର ସ୍ଥାନ ପରମେଶ୍ୱର ହିଁ ତିଆରି କରିଥାନ୍ତି। ପରମେଶ୍ୱର ଆମମାନଙ୍କୁ ବୁଦ୍ଧି ଏବଂ ଅତି ସୁନ୍ଦର ମନ ବିଶିଷ୍ଟ ଜ୍ଞାନ ମଧ୍ୟ ଦିଅନ୍ତି, ଯଦ୍ୱାରା ଆମେମାନେ ତାହାଙ୍କ ଗୌରବ ନିମନ୍ତେ, ଅନ୍ୟମାନଙ୍କ ଜୀବନର ଲାଭ ନିମନ୍ତେ ସୁନ୍ଦର ବିଷୟମାନ ତିଆରି କରିପାରିବା। ଆମେମାନେ ଚତୁଃପାର୍ଶ୍ୱରେ ସୁନ୍ଦର ବୃକ୍ଷଲତା ଗୁଡ଼ିକ ନିତାନ୍ତ ରୂପେ ସଂରକ୍ଷଣ କରିବା ଦରକାର, ପୁଣି ଚାରା ଗୁଡ଼ିକ ଲଗାଇବା ଦରକାର। ତହିଁରେ ପରମେଶ୍ୱର ଆମମାନଙ୍କ କାର୍ଯ୍ୟ ଦ୍ୱାରା ସନ୍ତୁଷ୍ଟ ଖୁସି ହୋଇପାରିବେ। ଆଜି ଆମମାନଙ୍କ ପାଇଁ ଈଶ୍ୱରଙ୍କ ବାକ୍ୟ ଏହା ଅଟେ, ଯିଶାଇୟ ତହିଁର 51 ଅଧ୍ୟାୟର 22 ପଦରେ, ଦେଖ, ଆମ୍ଭେ ମତ୍ତତାଜନକ ପାନପାତ୍ର, ଅର୍ଥାତ୍ ଆମ୍ଭ କୋପରୂପ ବୃହତ୍ ପାନପାତ୍ର ତୁମ୍ଭ ହସ୍ତରୁ କାଢ଼ି ନେଇଅଛୁ। ଆପଣଙ୍କ ମନରେ ଏବେ ମଧ୍ୟ ବହୁତ ବ୍ୟତିବ୍ୟସ୍ତ ରହିଛି। ଆପଣଙ୍କ ଜୀବନରେ ହଠାତ୍ ବହୁତ ବିଚଳିତ ପରିସ୍ଥିତିମାନ ଆସିଯାଇଅଛି। ଏଣୁ ଆପଣ ବହୁତ ତଡ଼ପ, ବହୁତ ଛଟପଟ ଅବସ୍ଥାରେ ଦେଖାଯାଉଅଛନ୍ତି। ଏପରିକି ଏକ ବ୍ୟକ୍ତି ଯଦି ଏକ ବର୍ତ୍ତନରେ, ପାତ୍ରରେ ପାଣି ରଖିଥାନ୍ତି, ତାକୁ ଭଲରେ ଯଦି ରଖାଯିବ, ତାହା ଭଲ ଭାବରେ ରହିବ। ଯଦି ସେଥିମଧ୍ୟରେ ପଥର କେହି ଯଦି ପକାଇ ଦେବେ, ତେବେ ତାହା ଏପଟ ସେପଟ ଉଛୁଳିବାକୁ ତାହା ଲାଗିବ। ପରମେଶ୍ୱର ଆଜି ଆପଣଙ୍କୁ ଏହା କହିବା ପାଇଁ ଚାହାନ୍ତି, ଆପଣ ଯେଉଁ ପରିସ୍ଥିତି ମଧ୍ୟ ଦେଇଯାଇ ବହୁତ ବିଚଳିତ ସ୍ଥିତିରେ ଅଛନ୍ତି, ସେ ତାହା ଆପଣଙ୍କ ହସ୍ତରୁ ସମ୍ପୂର୍ଣ୍ଣ ବାହାର କରି କାଢ଼ି ନେବେ। ପ୍ରଭୁ ପ୍ରତିଜ୍ଞା କରୁଅଛନ୍ତି, ମୋର ପୁଅ, ମୋର ଝିଅ, ତୁମ୍ଭେମାନେ କୌଣସି ପ୍ରକାରେ ଭୟଭୀତ ହୁଅନା, ଆମେ ସବୁ ବଦଳାଇ ଦେବା। ପ୍ରଭୁ ଆଜି ଆମମାନଙ୍କୁ ଏହା କହିବା ପାଇଁ ଚାହାନ୍ତି, ଆମ୍ଭେ ତୁମର ସମସ୍ତ ବିଷୟକୁ ପରିବର୍ତ୍ତନ କରିବା, ଆମ୍ଭେ ସବୁ ବଦଳାଇବା। ଏଣୁ ତୁମ୍ଭେମାନେ କୌଣସି ପରିସ୍ଥିତି ଦେଖି ବିଚଳିତ, ଭୟଭୀତ କଦାପି କୌଣସି ପ୍ରକାରେ ହୁଅ ନାହିଁ। ଆପଣମାନେ ଯଦି ପ୍ରଭୁ ଯୀଶୁଙ୍କର ସେହି ବିଚିତ୍ର ଅବସ୍ଥାକୁ, ଯାହା ସେ କ୍ରୁଶରେ କରିଛନ୍ତି, ଯଦି ଭଲରେ ଧ୍ୟାନ କରିବେ, କେତେ ଛଟପଟ, କେତେ ବ୍ୟାକୁଳ ଅବସ୍ଥା, ଏହିପରି ତାଙ୍କର ବିଷୟବସ୍ତୁ ତାଙ୍କ ଜୀବନୀ ଥିଲା। ଆମମାନଙ୍କ ସମସ୍ତ ବିଷୟଗୁଡ଼ିକ ପ୍ରଭୁ ଯୀଶୁ କ୍ରୁଶରେ ଆପେ ସେ ସହ୍ୟ ପୁଣି ବହନ କରିଅଛନ୍ତି। ସେ ଆମମାନଙ୍କ ସମସ୍ତ ବିଚଳିତ ଅବସ୍ଥାକୁ ସମ୍ପୂର୍ଣ୍ଣ ବଦଳାଇବେ। ତୁମ୍ଭ ପ୍ରତିଜ୍ଞା ପାଇଁ ଧନ୍ୟବାଦ ପ୍ରଭୁ। ଏ ସକଳ ସମସ୍ୟା ମଧ୍ୟରେ ହିଁ ତୁମେ ଆମମାନଙ୍କ ସଙ୍ଗରେ ରହିବ, ପୁଣି ଆମମାନଙ୍କୁ କଦାପି ପରିତ୍ୟାଗ କରିବ ନାହିଁ। ଏଣୁ ପ୍ରଭୁ, ସମସ୍ତ ବିଷୟ ତୁମ ସମର୍ପଣ କରି ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍, ଆମେନ୍।